ଓଡ଼ିଶା, ସତ୍ୟତାର ପରିଚୟ।
ପୁଣି ଖଟିଆରେ ବୁହାହେଲେ ରୋଗୀ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ପୁଣି ସାମ୍ନାକୁ ଆସିଛି। ଏ ଚିତ୍ର ହେଉଛି ମୟୂରଭଞ୍ଜ ଓ ବାଲେଶ୍ୱର ସୀମାଞ୍ଚଳ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ତଟାପଡ଼ା ପଞ୍ଚାୟତର ମୁରୁଡ଼ା ଗ୍ରାମ। ସୂଚନା ଅନୁଯାୟୀ, ଆଜି ସକାଳୁ ଜାଗେଶ୍ୱର ହାସଦା କାମ କରିବା ପାଇଁ ପାଳକୁ ଯାଉଥିଲେ, କିନ୍ତୁ ହଠାତ୍ ତାଙ୍କର ମୁଣ୍ଡ ବୁଲେଇବା ସହ ରକ୍ତବାନ୍ତି ହୋଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ରାସ୍ତା ନଥିବାରୁ ତାଙ୍କୁ ଖଟିଆ ସାହାଯ୍ୟରେ 5 କିଲୋମିଟର ଦୂର ବସ୍ତା ମେଡିକାଲକୁ ନେଇଯାଇଥିଲେ। ଗ୍ରାମଟିରେ 27 ପରିବାର, 200 ପାଖାପାଖି ଲୋକ ବସବାସ କରୁଥିବା ବେଳେ ଆମ୍ବୁଲାନ୍ସ ଆସିବାକୁ ରାସ୍ତାଘାଟର ସୁବିଧା ନାହିଁ। ଆମ୍ବୁଲାନ୍ସ ଆସିବା ପାଇଁ ଗ୍ରାମକୁ ସଂଯୋଗ କରୁଥିବା 5 କିଲୋମିଟର ରାସ୍ତା ଅତି ଶୋଚନୀୟ। ବର୍ଷା ଦିନ ଆସିଲେ ଲୋକଙ୍କ ଯାତାୟାତର ଦୁଃଖ ନ କହିବା ଭଲ। ବନ୍ୟା ସମୟରେ ଘରୁ କେହି ବାହାରି ପାରୁନଥିବା ବେଳେ ସ୍କୁଲ ଯିବା ପାଇଁ ହେଲେ ନଦୀ ପାର ସହିତ ଭତ୍ତା ଟଙ୍କା ଆଣିବା ପାଇଁ ବୁଢ଼ା ବୁଢ଼ୀମାନେ ନଦୀ ପାର ହୋଇ ପଞ୍ଚାୟତ ଅଫିସ ଯାଆନ୍ତି କିମ୍ବା 15 କିଲୋମିଟର ଘୁରିକି ମୁଖ୍ୟ ସଡ଼କ ବସ୍ତା ଦେଇ ଆସିବାକୁ ପଡ଼ିଥାଏ। ବାରମ୍ବାର ଅନୁରୋଧ କଲେ ସୁଦ୍ଧା ପ୍ରଶାସନ କିମ୍ବା ଲୋକପ୍ରତିନିଧି ଶୁଣିବାକୁ ନାରାଜ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏହାର ସମାଧାନ ନହେଲେ ଭୋଟ ବର୍ଜନ କରିବେ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।